ବାମ ହାତରେ ଧନୁକୁ ସଳଖି ବାମା ଚିନ୍ତାରେ ଅଟ୍ଟାଳିକୁ ଚାହିଁ। ଧନୁ କ'ଣ ବଙ୍କା ଥିଲା ନା ସଳଖ ଥିଲା? ଧନୁ ଆଗରୁ ବଙ୍କା, ସେ ତ ଫାଟି ହେଇଛି, ଚନ୍ଦନ ମରା ହେଇକି ଅଛି। ରାମଚନ୍ଦ୍ର ଟିକେ ଧନୁଟାକୁ ସଳଖି ଦେଲେ। ବାଁ ହାତରେ ଯୋଉ ଜାଗାରେ ଚନ୍ଦନ ବୋଳା ହେଇଛି ରାମ ସେଇ ଜାଗାକୁ ଧରିଲେ। ସୀତା କହିଲେ ଧନୁଟା ତ ଭାଙ୍ଗିଯିବ, ଆଉ ଯୋଉଟା ଫାଟିଛି ସେଇଠିକି ରାମ ଧରି ପକେଇଲାଣି। ସେଠି ଖାଲି ଚନ୍ଦନଟା ଥୁଆ ହେଇଛି, ସେ ଚନ୍ଦନଟାକୁ ଟେକିଦେଲା ବେଳକୁ ଧନୁ ମନକୁ ଦିଖଣ୍ଡ ହେଇକିରି ଗଳି ପଡ଼ିବ ତଳକୁ। ତ ରାମ ବାମ ହାତରେ ଧନୁକୁ ସଳଖିଲେ, ବାମା ଚିନ୍ତାରେ ଅଟ୍ଟାଳିକି ଚାହିଁ ସୀତାକୁ ଚାହିଁଲା ପରେ ସୀତା ଖୁସିରେ ହସିଦେଲେ, କହିଲେ ଧନୁଟା ଏବେ ଭାଙ୍ଗିଯିବ। ତେଣୁ ବାମା ଚିନ୍ତାରେ ଅଟ୍ଟାଳିକୁ ଚାହିଁ ବାମ ଦେବ ଧନୁ ଭାଙ୍ଗିଲେ ତହିଁ ବୃନ୍ଦାରକେ ତୃଷ ହେଲେ। ବୃନ୍ଦାରକେ ସବୁ ଦେବତାମାନେ ଯିଏ ଆକାଶରେ ଥିଲେ ସମସ୍ତେ ଖୁସି ହେଇଗଲେ, ଧନୁ ଭଗ୍ନ ହଉଛି। ଟଂ ଟଂ ଟଙ୍କାର ଘୋର ଶବ୍ଦಂ ଟଳ ଟଳ ମଖିଳଂ କମ୍ପମାନଂ ସୁରେନ୍ଦ୍ରଂ ଟାଣେ ପିନାକ ଦଶରଥ ତନୟଂ ଶୋଭିତ ମହିପାଳಂ। ଭଗବାନ ଯେତେବେଳେ ପିନାକ ଧନୁକୁ ଟାଣୁଛନ୍ତି ଟଙ୍କାର ଶବ୍ଦ କରୁଛନ୍ତି। କାହିଁକି ଟଙ୍କାର ଶବ୍ଦ କଲେ ନା, ରାମଚନ୍ଦ୍ର ଭାବୁଛନ୍ତି ଯଦି ଶିବଧନୁ ମୁଁ ଭାଙ୍ଗିଦେବି, ଇଏ ସବୁ ରାଜାମାନେ ତ କଳିକି ଯିବା ମୁଡ଼ରେ ଅଛନ୍ତି, ବାଟିଆ ପିଟା ହେବା ମୁଡ଼ରେ ସବୁ ଅଛନ୍ତି। ଯଦି ମୁଁ ଏଠି ବାଡ଼ିଆ ପିଟା ହେବି, ମୁଁ ତ ବାହା ହେବାକୁ ଆଇଛି, ବାହା ହେବା ବେଳେ ବାଡ଼ିଆ ପିଟା ହେଲେ ଗୋଟେ ଅପମାନ ହେବ। ତେଣୁ ଆଙ୍କୁ ମୁଁ ନ ବାଡ଼େଇକି କାହା ହାତରେ ଗୋଟେ ବାଡ଼େଇ ଦେବି ଯେ ସେ ସବୁ ଧୀରି ବସିବେ। କାହା ହାତରେ ବାଡ଼େଇବି ନା, ଜଣେ ଅଛି ପରଶୁରାମ, ସେ ଆଇଲା ମାନେ ଏମାନେ ଆଉ ପାଟି କରିବେ ନାହିଁ। ପରଶୁରାମକୁ ଡାକିବା ପାଇଁ ହିଁ ଧନୁ ଟଙ୍କାର କଲେ, ନହେଲେ ଧନୁ ଟଙ୍କାର କିଛି ଆବଶ୍ୟକ ନଥିଲା। ରାମଚନ୍ଦ୍ର ଡାକୁଛନ୍ତି, ପରଶୁରାମ କୋଉଠି ଅଛ, ଧାଇଁ ଆସ, ତମକୁ ତମ ଗୁରୁଙ୍କୁ ଧନୁ ଭିଡ଼ିକିରି ମୁଁ ଡାକୁଛି। ଇଏ ଯୋଉ ଟଙ୍କାର ଶବ୍ଦ କେବଳ ପରଶୁରାମକୁ ଡାକିବା ପାଇଁ ରାମଭଦ୍ର ସରକାର କରୁଛନ୍ତି। ଟଂ ଟଂ ଟଙ୍କାର ଘୋର ଶବ୍ଦಂ ଟଳ ଟଳ ମଖିଳಂ କମ୍ପମାନଂ ସୁରେନ୍ଦ୍ରଂ ଟାଣେ ପିନାକ ଦଶରଥ ତନୟଂ ଶୋଭିତಂ ମହିପାଳಂ ଭଗନ ରଥ ଗଜ ସହିତಂ ଖଣ୍ଡ ଖଣ୍ଡ ଚପାଳಂ। ଖଣ୍ଡ ଖଣ୍ଡ ହେଇକିରି ସବୁଆଡ଼ୁ ପଡ଼ିଗଲା ଭଳିଆ ପୃଥିବୀ ସତକ ପଡ଼ିଯାଉଛି, ସବୁ ଦେବତାମାନେ ଆକାଶରୁ ଅନଉଛନ୍ତି। ଘୋର ଟଙ୍କାର ଶବ୍ଦରେ ପରଶୁରାମଙ୍କର ନିଦ ଭାଙ୍ଗିଗଲା। କୋଉଠି ମୋ ଗୁରୁଙ୍କ ଧନୁ କିଏ ସେ ଧରିକି ଗୁଣ ଚଢ଼େଇଲା, ଶିବଙ୍କ ଧନୁରେ କିଏ ସେ ଗୁଣ ଚଢ଼େଇଲା? ତ ଏତିକି ସମୟରେ ସବୁ ରାଜାମାନେ ମନେ ମନେ ଭାବିଲେ, ଇଏ ଟିକି ପିଲା ଦିଟା ଆମ ଆଗରେ ସୀତାକୁ ନେଇ ପଳେଇବେ, ଆଙ୍କ ଦି ଜଣଙ୍କୁ ବାଡ଼େଇକି ମାରିଦେବା, ଆମେ ସୀତାକୁ ବାହାରି ପଡ଼ିବା। ଏ କଥା ସମସ୍ତ ରାଜାମାନେ ଚିନ୍ତା କରୁଛନ୍ତି। ଭଲ ରାଜାମାନେ ଭଲ କଥା, ଖରାପ ରାଜାମାନଙ୍କର ଖରାପ ଚିନ୍ତା। ଏହି ସମୟରେ ବିଶ୍ୱାମିତ୍ର କହିଲେ ଫୁଲମାଳାଟା ପଡ଼ିଯାଉ, କାରଣ ପରଶୁରାମ ଆସିଲେ ଆଉ ବରଣମାଳା ପଡ଼ିପାରିବ ନାହିଁ। ତ ଶ୍ରୁତି ସଜ୍ଜନ ମଣ୍ଡଳୀ, ବରଣମାଳା ପକେଇବା ପାଇଁ ସୀତା ମାତା ଆସିବେ। କବି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି, କବି ସମ୍ରାଟ କଣ କହିଲେ? ବିଭୂଷଣ ପୁଷ୍ପେ ଯା କାନ୍ତି ଯା, ବିଭୂଷଣ କନ୍ୟାକୁ ଆଣ, ବାରଣସୀରେ ପାଦ ଦେଇ ଆସୁ, ବରଣ କରି ରାମ ମନ ଦୋଷୁ ସେ।
ବୋଳି ଦେଲେ କୌଶିକ ଯେ ବିଚାରୁ ଏମନ୍ତ ଜନକ ସମ୍ମୁଖ ରଖି ସମାଜରେ।
ବୋଲିଏ ରାମଚନ୍ଦ୍ର ଭଗବାନ କି।
ଜୟ।
ତ ଶ୍ରୁତି ସଜ୍ଜନ ମଣ୍ଡଳୀ, ଏବେ କୋଉ ବାହାଘର ହବ? ଗାନ୍ଧର୍ବ ବିବାହ, ବରଣ। ଏ ବରଣମାଳାଟା ବହୁତ କଥା ଭିତରେ ଅଛି, ଅଳ୍ପ କଥା ନାହିଁ। ଖାଲି ବରଣଟା ବୁଝେଇଦେବା, ବରଣମାଳାଟା କେମିତି ପଡ଼ିଲା କାଲିକି ବୁଝେଇବା। ଖାଲି ବରଣ ଶବ୍ଦର ଅର୍ଥଟା ଆଜି ବୁଝେଇଦେବା, ବରଣମାଳାଟା କାଲିକି ପଡ଼ିବ। ଆର ଭିତରେ ଆହୁରି କେତେ କଥା ସୁନ୍ଦର ସୁନ୍ଦର କଥା ଅଛି। ବରଣମାଳା ପିନ୍ଧିକି ଯେଉଁମାନେ ବାପା ମାଆଙ୍କୁ ନ ଜଣେଇକି ଫୁଲମାଳ ପକେଇକି ବାହା ହେଇକି ଆଉଛ ହରି, ଆର ଅର୍ଥ କ'ଣ ଜାଣିଛ? ବାପା ମା କିଏ ଜାଣିନାହାନ୍ତି ରାମକୁ ଫୁଲମାଳ ପକେଇକି ବାହା ହେଇଛନ୍ତି। ରାମଚନ୍ଦ୍ର ସୀତାଙ୍କର ଯେତେବେଳେ ବରଣମାଳା ପଇଲା, ସୀତା କହିଲେ, ଆଜ୍ଞା ଇଏ ଯୋଉ ବରଣ ହେଲ, ବରଣର ଅର୍ଥ କ'ଣ ଜାଣିଛ? ପ୍ରଥମ ଅକ୍ଷର କ'ଣ ବ, ଦ୍ୱିତୀୟ ଅକ୍ଷର କ'ଣ ର, ପ୍ରଥମ ଦ୍ୱିତୀୟ ମିଶିଲେ ବର। ବର କହିଲେ ସ୍ୱାମୀ, ବର କହିଲେ ଶ୍ରେଷ୍ଠ। ତମେ ମୋର ସ୍ୱାମୀ ହେଲ, ତ୍ରିଭୁବନରେ ଶ୍ରେଷ୍ଠ ହେଲ। ଆଚ୍ଛା, ପ୍ରଥମ ଅକ୍ଷର ଶେଷ ଅକ୍ଷର ମିଶେଇଲେ କ'ଣ ହବ? ବଣ। ତମେ ମୋର ବର ହେଲା ପରେ ମତେ ନେଇକି ବଣକୁ ଯିବ, ଘରେ ରହିବ ନାହିଁ। ଯୋଉମାନେ ଫୁଲମାଳ ପକେଇ ବାହାରୁଛନ୍ତି ସେ ଘରେ ରହୁଛନ୍ତି ନା ବଣକୁ ଯାଉଛନ୍ତି?
ବାହାରୁ।
ବଣକୁ ଯିବେ, ଆଉ ଘରେ କିଏ ରହିବେ ନାହିଁ। ସୀତା କହିଲେ ଯିଏ ବରଣମାଳା ପକେଇବ ସେ ବଣକୁ ଯିବ। ତମେ ମୋ ପାଖରେ ମୁଁ ବରଣମାଳା ପକେଇଲି, ତମେ ମତେ ନେଇକି ଘରକୁ ଯିବନି, ବଣକୁ ଯିବ। ଖାଲି ବଣକୁ ଯିବନି, ଆଉ କ'ଣ କରିବ? ଦ୍ୱିତୀୟ ଅକ୍ଷର ଶେଷ ଅକ୍ଷର ମିଶେଇଲେ କ'ଣ ହବ?
ରଣ।
ରଣ। ଖାଲି ବଣକୁ ଯିବନି, ରଣ କରିବାକୁ ବି ପଡ଼ିବ।
ଯୁଦ୍ଧ କରିବ, ଯୁଦ୍ଧ।
ମୋର ବର ହେବ, ମୋତେ ବଣକୁ ନେବ, ମୋ ପାଇଁ ରଣ କରିବ। ଯେଉଁ ପିଲାମାନେ ବାପା ମାଆଙ୍କୁ ନ ପଚାରିକି ବରଣମାଳା ପକେଇ ବାହା ହେଉଛନ୍ତି, ତାଙ୍କ ଅବସ୍ଥା ବି ଏମିତି ହେଉଛି।
କୁଆଡ଼ରୁ କୁଆଡ଼େ ଲିଙ୍କ ଅଛି ଆଁ।
ରାମଙ୍କ ଅବସ୍ଥା ଯାହା, ଆମ ଅବସ୍ଥା ବି ସେଇଆ।
ସେ
ରାମଚନ୍ଦ୍ର ଯେମିତି ବାହା ହେଇଥିଲେ, ଆମେ ଯଦି ସେମିତି ବାହା ହେବା, ସେଇ ଯାହା ପାଇଲେ ଆମେ ସେଇଆ ସେଇଆ ପାଇବା। ଆମ ମନ ଦୁଃଖ କଲେ କିଛି ହେବ ନାହିଁ।
ନାଇଁ।
ତ ସୁଧୀ ସଜ୍ଜନ ମଣ୍ଡଳୀ, ଇଏ ବରଣମାଳାଟା ଆସନ୍ତାକାଲିକି ପକେଇବା। ସୀତା ମା ବରଣମାଳା ଆଣିଲେ, ରାମଙ୍କର, ଲକ୍ଷ୍ମଣଙ୍କର, ସୀତାଙ୍କର କେମିତି ବରଣମାଳାଟା ପଡ଼ିଲା ଆସନ୍ତାକାଲିକି ଏଇଠୁ ପରଶୁରାମ ତାପରେ ଆସିବେ, ପଛେ ଆସିବେ। କାଲିକି ଏ ବିଷୟରେ ଆମ କଥା କହିବା। ଏବଂ ବରଯାତ୍ରୀ ଆସିବେ, ଏଡ଼େ ସୁନ୍ଦର ବରଯାତ୍ରୀ, ବର ନାହାନ୍ତି ସେଠି। ବରଯାତ୍ରୀ ଆସିବେ, ବର ନାହିଁ।
କାଲି ବେଶ ବଢ଼ିଏ।
ଦଶରଥ ରାଜା ଆସିବେ, କେମିତି ପ୍ରକାର ଅପୂର୍ବ ସୁନ୍ଦର ବାହାଘର ହେବ ସମସ୍ତେ ଆସନ୍ତାକାଲି ଶୁଣିବା। ତାପରେ ଆଜି ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ସମସ୍ତଙ୍କୁ ଯୋଡ଼ସ୍ତକ ନିବେଦନ କରୁଛି।
ଭୋଗ ଲଗେଇ ଦିଅ ତାପରେ।
ଆଳତି ଗାଇବେ।
ମହାମନ୍ତ୍ର।
ହରେକୃଷ୍ଣ ନାମ ଗାଇବେ, ତାଙ୍କ ଭୋଗ। ତାପରେ ଆଳତି।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare.
Hare Ram Hare Ram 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 Hare Hare. Hare Krishna Hare Krishna.
ତଦସ୍ତୁ ମେ। ଅପରାଧ ସହସ୍ରାଣି କ୍ରିୟନ୍ତେ ଅହର୍ନିଶି ମୟା ଦାସଂ ମାಂ ମତ୍ୱା କ୍ଷମସ୍ୱ ପରମେଶ୍ୱର। ନାନା ସୁଗନ୍ଧ ପୁଷ୍ପାଣି ଯଥା କାଳେ ଭବାନି ଚ ପୁଷ୍ପାଞ୍ଜଳି ମୟା ଦତ୍ତା ଗୃହାଣ ପରମେଶ୍ୱର। ଅନ୍ୟଥା ଶରଣं ନାସ୍ତି ତ୍ୱମେବ ଶରଣ୍ୟ ମମ। ତସ୍ମାत् କାରୁଣ୍ୟଭାବେ ରକ୍ଷ ରକ୍ଷ ମହେଶ୍ୱର। ସର୍ବେ
ହରି ଓମ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ରାମ ରାମ। ହନତେ ହନୁମନ୍ତଂ ହନ୍ୟତେ ହନୁମନ୍ତଂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ମା କଶ୍ଚିत् ଦୁଃଖଭାଗ୍ ଭବେत्।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍।
ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଶାନ୍ତି ଶାନ୍ତି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାं ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାत् କରୋମି ଯଦ୍ୟत् ସକलं ପରସ୍ମୈ ନାରାୟଣାୟେତି ସମର୍ପୟାମି।
बोलिए सद्गुरु महाराज की जय। शिवानंद भगवान की जय। चिदानंद भगवान की जय। रामचंद्र भगवान की जय। लक्ष्मण ठाकुर की जय। जानकी महारानी की जय। पवन सुत हनुमान की जय। गोस्वामी तुलसीदास महाराज की जय। श्री शंकर भगवान की जय। जगन्नाथ महाप्रभु की जय। बलभद्र भैया की जय। सुभद्रा मैया की जय। बुढ़ियानी माता की जय। गीता माता की जय। गंगा माता की जय। गौ माता की जय। भारत माता की जय। विश्वर कल्याण हो आनंद एक बार। हरि हरि बोल। राम मंगल हो आनंद एक बार। हरि हरि बोल। मंगल हो आनंद एक बार। हरि हरि बोल। नमः पार्वती पतये। हर हर महादेव।
ଆମର ମୋହନ ମାଧିଆ ଦେଖରେ, ଆମର ମୋହନ ମାଧିଆ। ଜ୍ୟାକେଟ ଗୋଟେ ପକେଇବା।